ମୋଦି କେୟାର ମନି। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଫିନାଇଲ, ମାର୍କେଟ ଫିନାଇଲ, ଆମ ମୋଦି କେୟାର ଫିନାଇଲ ଜୀବାଣୁ ଶୂନ୍ୟ ଗୋଟେ ଡେମୋ ଦେଖେଇବି। ଆପଣ ଦେଖନ୍ତୁ। ଏଥିରେ କିଛି ପାଣି ନେବା, ସାଧା ପାଣି। ସାଧା ପାଣି ନେଇଗଲେ। ତାପରେ ଏଥିରେ ଆମର ପକେଇଦେଲେ ଉଜାଲା ଟିକେ। ଏଥିରେ ଜୀବାଣୁ ରହିଲେ। ତାପରେ ଆମେ କେମିତି ଏ ଗ୍ଲାସରୁ ମାନେ ବାହାର ମାର୍କେଟରେ ଦେଖନ୍ତୁ ଆଜ୍ଞା, ଆମେ ବାହାର ମାର୍କେଟର ଫିନାଇଲ ଏଥିରେ ଗୋଟେ ଗ୍ଲାସରେ ପକେଇବା। ଗୋଟେ ଗ୍ଲାସରେ ପକେଇଲେ ଅଧ ଠିପି, ଅଧ ଠିପି ଦେଖିଲେ ପକେଇଲେ। ଇଏ ହେଲା ବାହାର ମାର୍କେଟର ଫିନାଇଲ। ଦେଖିଲେ ନା, ଏ ଜୀବାଣୁ ନାଶ ହେଲା, ଯେମିତି ପାଣି ସେମିତି ରହିଲା। ଆମେ ଏଥିରେ ଦେଖିବା ଆମର ମୋଦି କେୟାର ଫିନାଇଲ ପକେଇବା। ଆପଣ ଦେଖନ୍ତୁ, ଅଧ ଠିପି ପକେଇବା। ପକେଇଦେଲେ, ପକେଇ ଦେଇ ତାପରେ ଫେଣ୍ଟିବା, ଗ୍ଲାସଟା ପାଣି ଫେଣ୍ଟିବା। ଆସ୍ତେ ଆସ୍ତେ ପାଣିଟା ସଫା ହେଇଯାଉଛି। ଏଇଟା ଜୀବାଣୁ ଶୂନ୍ୟ ହେଇଗଲା। ଆମ ମୋଦି କେୟାର ଫିନାଇଲ ଦେଖନ୍ତୁ କେତେ ଶୁଦ୍ଧ। ଏଥିରେ ଜୀବାଣୁ ନାଶ ହୋଇଗଲେ। କିନ୍ତୁ ବାହାରର ଯେଉଁ ଫିନାଇଲଟା ଆମର ସେମିତି ସେମିତି ଜୀବାଣୁ ଅଛନ୍ତି। ଦେଖିଲେ ନା, ପାଣିଟା ପରିଷ୍କାର ହେଲା ନାହିଁ, ଜୀବାଣୁ ଶୂନ୍ୟ ହେଲେ ନାହିଁ। ଦେଖିବା, ଏଥିରେ ଫେର ଏଇ ଗ୍ଲାସରେ ଫେର ମିଶେଇଦେବା। ସେ ଜୀବାଣୁ ତକ ସବୁ ମରିଗଲେ। ଦେଖିଲେ ନା, ଏ ଗ୍ଲାସରେ ଯେଉଁ ପାଣି ଥିଲା ଏ ଗ୍ଲାସରେ ପକେଇଦେଲୁ। ଆମର ମୋଦି କେୟାର ଫିନାଇଲେ ମାନେ ପକେଇଲେ ସବୁ ଜୀବାଣୁ ମରିଗଲେ। ଏବେ ଦେଖନ୍ତୁ, ମୋଦି କେୟାର ଫିନାଇଲ ଭଲ ପ୍ରଡ଼କ୍ଟ ନା ବାହାର ଫିନାଇଲ ଭଲ ପ୍ରଡ଼କ୍ଟ, ଜୀବାଣୁ ନାଶ କିଏ କରୁଛି, ଆପଣମାନେ ଏଇଥିରୁ ଜାଣିଥିବେ। ଏଇଟା ମୁଁ ଡେମୋ କରି ଦେଖାଉଥିଲି, ପରୀକ୍ଷା କରୁଥିଲି, ଆପଣମାନେ ଜାଣୁଥିବେ। ଏତିକି ମୁଁ ରହିଲି। ମୋର ଦେଖୁଥିବା ଦେଖିବେ ଗ୍ରୁପ୍ ମାଧ୍ୟମରେ ସମସ୍ତେ ମୋର ରହିଲା, ମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏତିକିରୁ କମେଣ୍ଟ କରିବେ। ମୁଁ ଏତିକିରୁ ରହିଲି।